Hello friends, welcome to my channel. Friends, ଆଜି ଆମେ କରେଣ୍ଟ ଆଫେୟାର୍ସ ଆଜି ଯେଉଁ ଷ୍ଟାର୍ଟ ହେଉଛି କ୍ଲାସ୍ କରେଣ୍ଟ ଆଫେୟାର୍ସ, ପ୍ରତିଦିନ ଆପଣମାନଙ୍କୁ ଯେଉଁ ଡେଲି କରେଣ୍ଟ ଆଫେୟାର୍ସ ଅଛି, ମୁଁ ଆପଣଙ୍କୁ ଅପଡ଼େଟ୍ କରିବି ଏ ଭିଡ଼ିଓ ମାଧ୍ୟମରେ। ମୁଁ ଆପଣଙ୍କୁ ସବୁବେଳେ କରେଣ୍ଟ ଆଫେୟାର ପୁରା ଯେତିକି ବି ଡେଲି ଡେଲି କରେଣ୍ଟ ଆଫେୟାର୍ସ, ଯେଉଁଟାକି ଆପଣ କମ୍ପ୍ଲିଟ୍ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ପୁରା କମ୍ପ୍ଲିଟଲି କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରାଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର କରେଣ୍ଟ ଆଫେୟାର୍ସ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଏବେ କେଉଁ ରାଜ୍ୟରେ ତିରୁର ସୁପାରୀକୁ ଜିଆଇ ଟ୍ୟାଗ୍ ଦିଆଗଲା? ଦେଖନ୍ତୁ, ତିରୁର ସୁପାରୀ କ'ଣ? ତିରୁର ସୁପାରୀ ଗୋଟେ ଔଷଧୀୟ ପଦାର୍ଥ, ଯେଉଁଟାକି ଗୋଟେ ହାଲକା ଉତ୍ତେଜକ ପଦାର୍ଥ ଅଟେ, ସେଟାକି ଶ୍ୱାସ ବିମାରୀ ଆଉ ଡାଇଜେସନ୍ କମଜୋର ଥିବା ଲୋକମାନଙ୍କ ପାଇଁ ଏଇଟା ବହୁତ ଉପକାରୀ ହେଇଥାଏ। ତ ସେଇ ପଦାର୍ଥକୁ ଜିଆଇ ଟ୍ୟାଗ୍ ଦିଆଗଲା। ଏଇଟା କେଉଁ ରାଜ୍ୟରେ ସେଇଟା ମିଳିଥାଏ? ଏଇଟା ହେଉଛି କେରଳରେ ମିଳିଥାଏ। ମନେ ରଖିଥାନ୍ତୁ, କେରଳରେ। ଜିଆଇ ଟ୍ୟାଗ୍ କ'ଣ ପାଇଁ ଦିଆଯାଏ? ଜିଆଇ ଟ୍ୟାଗ୍ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ମିଳୁଥିବା କୌଣସି ପଦାର୍ଥ, ଯେଉଁଟାକି ପୁରା ଇଣ୍ଡିଆ ଫେମସ୍ ବା ୱାର୍ଲଡ଼ ଫେମସ୍ ହେଇଥିବ, ସେଇ ପଦାର୍ଥକୁ ଜିଆଇ ଟ୍ୟାଗ୍, ମାନେ ଆଉ କେଉଁଠି ମିଳୁନଥିବ, ସେଥିପାଇଁ ସେଟାକୁ ଜିଆଇ ଟ୍ୟାଗ୍ ମିଳିଥାଏ। କେରଳରେ ଏଇଟା ଜିଆଇ ଟ୍ୟାଗ୍ ମିଳିଥାଏ। ତାପରେ ହେଲା ନେକ୍ସଟ କ୍ୱେଶ୍ଚନ୍, ଏବେ ପ୍ରଧାନମନ୍ତ୍ରୀ ମୋଦି କେଉଁ ଦେଶକୁ ଦୋ ଦିବସୀୟ ଗସ୍ତ କରିଛନ୍ତି? ଦୁଇ ଦିବସୀୟ ଗସ୍ତ କେଉଁ ଦେଶକୁ କରିଛନ୍ତି? ଆପଣ ନ୍ୟୁଜ୍ ଦେଖୁଥିବେ, ବର୍ତ୍ତମାନ ଭୁଟାନକୁ ଯାଇଛନ୍ତି। ଦେଖନ୍ତୁ, ଭୁଟାନ କେଉଁଠି ଅବସ୍ଥିତ? ଭୁଟାନ ଆମର ଗୋଟେ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ, ଯେଉଁଟାକି ଆମର ଭାରତରେ ନର୍ଥରେ ଅବସ୍ଥିତ, ଯେଉଁଟା ଚୀନ ଆଉ ଭାରତ ମଝାମଝିରେ ରହିଛି ଭୁଟାନ। ଚୀନ ଭାରତ ମଝାମଝିରେ ଯେଉଁ ଦେଶ, ସେଇଟା କହୁଛି ଭୁଟାନ। ଭୁଟାନକୁ ନେଇକି, ଭୁଟାନ ଚୀନ ଇଣ୍ଡିଆକୁ ନେଇ ଗୋଟେ ଡିସ୍ପ୍ୟୁଟ୍ ମଝିରେ ଥିଲା, ଜାଣିଥିବେ, ଡୋକଲାମ ଇସ୍ୟୁ, ଯେଉଁଟାକି ଚୀନ ଦଖଲ କରି ଆସିଥିଲା ସେ ଡୋକଲାମ ପ୍ଲାଟ୍ୟୁ ଭିତରକୁ, ଯେଉଁଟାକି ସେଇଟା ହେଉଛି ଭୁଟାନର ଆକ୍ଚୁଆଲି, କିନ୍ତୁ ଚୀନ ବିସ୍ତାରବାଦୀ ନୀତି ଯୋଗୁଁ ସିଏ ମାଡ଼ି ଆସିଥିଲା। ସେଇ ଭୁଟାନକୁ ଭାରତ ସବୁବେଳେ ନିଜ ସହିତ ଭଲ ରିଲେସନ୍ ରଖିବା ପାଇଁ କାହିଁ ଚେଷ୍ଟା କରେ ନା, ଚୀନକୁ ଆମକୁ ଟକ୍କର ଦେବାକୁ ହେଲେ ଭୁଟାନକୁ ଆମକୁ ମାନେ ହାତ ରଖିବାକୁ ପଡ଼ିବ। ସେ ଦୃଷ୍ଟିରୁ ଭାରତ ସବୁବେଳେ ଚେଷ୍ଟା କରେ କି ଭୁଟାନ ସହିତ ଭଲ ରିଲେସନ୍ ରଖିବା ପାଇଁ। ଭୁଟାନର ରାଜଧାନୀ କ'ଣ ନା ଥିମ୍ପୁ, ଜାଣିଥିବେ ଆପଣ। ତାପରେ କ୍ୱେଶ୍ଚନ୍ ହେଲା, ଏବେ ABVMIVIMSର ଉଦ୍ଘାଟନ କିଏ କରିଛନ୍ତି? ପ୍ରଥମେ ଜାଣନ୍ତୁ ABVMIS କ'ଣ। ABVMIS କ'ଣ, ସେଟା ଆଗେ ପ୍ରଥମେ ଜାଣିବା ଦରକାର। ABVMIର ଫୁଲ୍ ଫର୍ମ ହେଉଛି Atal Bihari Vajpayee Institute of Medical Science. ତ ଏହାର ଉଦ୍ଘାଟନ କରିଛନ୍ତି କିଏ ନା ଡକ୍ଟର ହର୍ଷବର୍ଦ୍ଧନ ସିଂ। ଡକ୍ଟର ହର୍ଷବର୍ଦ୍ଧନ ସିଂ, ଯିଏକି ABVMI ଏସବୁ ଉଦ୍ଘାଟନ କରିଛନ୍ତି। ଏଇଟା କେଉଁଠି ନା ଦିଲ୍ଲୀର ଲୋହିଆ ହସ୍ପିଟାଲରେ ଏଇଟା ହେଇଛି ABVMI। ଏଇଟା 100 ସିଟ୍ ବାଲା ଗୋଟେ ମେଡ଼ିକାଲ କଲେଜ। ଆମର ଓଡ଼ିଶାର ଗୋଟେ ମେଡ଼ିକାଲ କଲେଜ ଯେମିତି ବଡ଼ ମେଡ଼ିକାଲ କଲେଜ ଯେଉଁଟା କଟକର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମେଡ଼ିକାଲ କଲେଜ, ସେମିତି ଦିଲ୍ଲୀର ଲୋହିଆ ହସ୍ପିଟାଲରେ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଗୋଟେ ମେଡ଼ିକାଲ କଲେଜ ଖୋଲାଯାଇଛି, ଯେଉଁଟାକି ABVMIVIMS, ଯେଉଁଟା ତାର ପୁରା ନାଁ ହେଉଛି Atal Bihari Vajpayee Institute of Medical Science. ଏବେ କେଉଁ ରାଜ୍ୟ ଅଟଳ ବିହାରୀ ଆବାସିକ ବିଦ୍ୟାଳୟ ଖୋଲିବା ପାଇଁ ଘୋଷଣା କରିଛନ୍ତି? କେଉଁ ରାଜ୍ୟ? ସେଇଟା ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି ଯେ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଗୋଟେ ଆବାସିକ ବିଦ୍ୟାଳୟ ଖୋଲାଯିବ। ଦେଖନ୍ତୁ, ଉତ୍ତରପ୍ରଦେଶ କଥା ଆମେ କହିଲେ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ସେ ହେଉଛନ୍ତି ଇଣ୍ଡିଆର ବର୍ତ୍ତମାନ ପପୁଲାର ଚିଫ୍ ମିନିଷ୍ଟର ର୍ୟାଙ୍କିଙ୍ଗ ଅନୁସାରେ। ସେ ଉତ୍ତରପ୍ରଦେଶ ବିଷୟରେ ଆଉ ଜାଣିବା। ଉତ୍ତରପ୍ରଦେଶ ଜନସଂଖ୍ୟା ଅନୁସାରେ ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ ଇନ୍ ଇଣ୍ଡିଆ ଜାଣିଥିବେ, କାହିଁକିନା ଏହାର ଲୋକସଭା ସିଟ୍ ରହିଛି 80ଟା। ଲୋକସଭା ସିଟ୍ ଏହାର 80ଟା, ସବୁଠୁ ଅଧିକା ସିଟ୍ ରହୁଛି ଉତ୍ତରପ୍ରଦେଶରେ। ଯେଉଁ ଲୋକସଭା ସିଟ୍, ବିଧାନସଭା ସିଟ୍ କେଉଁ ଅନୁସାରେ ତିଆରି ହେଇଥାଏ ନା ଜନସଂଖ୍ୟା ଆଧାରରେ ତିଆରି ହେଇଥାଏ, ରାଜ୍ୟର ଆକାର ଅନୁସାରେ ନୁହେଁ। ଆକାର ଦୃଷ୍ଟିରୁ ଦେଖିଲେ ଆମ ରାଜସ୍ଥାନ ହେଉଛି ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍, କିନ୍ତୁ ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ସବୁଠୁ ଲାର୍ଜେଷ୍ଟ ହେଉଛି ୟୁପି। ତାପରେ କ୍ୱେଶ୍ଚନ୍ ହେଲେ, ଏବେ ଦାମୋଦର ଗଣେଶ ବାପଟଙ୍କର ନିଧନ ହେଲା, ସେ କିଏ? ଦାମୋଦର ଗଣେଶ ବାପଟ ସେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା। ସାମାଜିକ କାର୍ଯ୍ୟକର୍ତ୍ତା। ସିଏ ଏତେ ପପୁଲାର କ'ଣ ପାଇଁ, ତାଙ୍କ ନାଁ ଏତେ ଉଠୁଛି କ'ଣ? ସିଏ ହେଉଛି ଜଣେ ପପୁଲାର ସାମାଜିକ କାର୍ଯ୍ୟକର୍ତ୍ତା ଇଣ୍ଡିଆର। ତାଙ୍କର ଏବେ ରିସେଣ୍ଟଲି ଦେହାନ୍ତ ହେଇଛି, ଯେଉଁଥିପାଇଁ କି ତାଙ୍କ ନାଁ ବର୍ତ୍ତମାନ କରେଣ୍ଟ ଆଫେୟାର୍ସର ଗୋଟେ ଇମ୍ପୋର୍ଟାଣ୍ଟ ନେମ୍। କରେଣ୍ଟ ଆଫେୟାର୍ସ ବି ତାଙ୍କ ନାଁରେ କ୍ୱେଶ୍ଚନ୍ ଆସିପାରେ। ଏ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ମୁଁ ନେକ୍ସଟ ଭିଡ଼ିଓ ବନେଇବି, ପ୍ରତିଦିନ ବନେଇବି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସର video. Thank you for watching. Jay Hind, Jay Bharat.